ବହୁ ଚର୍ଚ୍ଚିତ ଆରୁଷି ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। ଏହି ମାମଲାରେ ଜେଲ୍ ଦଣ୍ଡ ଭୋଗୁଥିବା ଆରୁଷିଙ୍କ ପିତାମାତା ରାଜେଶ ଓ ନୁପୁର ତଲୱାରଙ୍କୁ ଆଲାହାବାଦ ହାଇକୋର୍ଟ ଦୋଷମୁକ୍ତ କରିଛନ୍ତି। ତଲୱାର ଦମ୍ପତି ବିରୋଧରେ ଗ୍ରହଣଯୋଗ୍ୟ ପ୍ରମାଣ ଦାଖଲ କରିବାରେ ସିବିଆଇ ବିଫଳ ହୋଇଛି। ତେଣୁ ସେମାନଙ୍କୁ ତୁରନ୍ତ ଜେଲ୍ରୁ ମୁକ୍ତ କରିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ବିକେ ନାରାୟଣ ଏବଂ ଏକେ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ବିଚାର କରି ରାୟ ଶୁଣାଇଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ଏହି ହତ୍ୟା ମାମଲାର ଯାଞ୍ଚ ତ୍ରୁଟିପୂର୍ଣ୍ଣ ଥିଲା ଏବଂ ଗ୍ରହଣଯୋଗ୍ୟ ପ୍ରମାଣ ଉପସ୍ଥାପନ କରିବାରେ ସିବିଆଇ ସକ୍ଷମ ହୋଇନାହିଁ। ପିତାମାତା ଝିଅ ଆରୁଷିଙ୍କୁ ହତ୍ୟା କରିଥିବା ନେଇ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ଏହା ସହ ମଧ୍ୟ ସେ କହିଛନ୍ତି, ଏଭଳି ସ୍ଥିତିରେ ତଲୱାର ଦମ୍ପତିଙ୍କୁ ଦୋଷୀ ବିବେଚିତ କରାଯାଇପାରିବ ନାହିଁ। ସିବିଆଇ ଯେଉଁ ପ୍ରମାଣ ଦାଖଲ କରିଛି, ତାହା ସନ୍ଦେହର ଉର୍ଦ୍ଧ୍ୱରେ ନୁହେଁ। ଦୁର୍ବଳ ପ୍ରମାଣ ଆଧାରରେ ସିବିଆଇ ଅଦାଲତ ତଲୱାର ଦମ୍ପତିଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ। ଉପଯୁକ୍ତ ପ୍ରମାଣ ନଥିଲେ ସୁପ୍ରିମକୋର୍ଟ ମଧ୍ୟ କୌଣସି କଠୋର ଦଣ୍ଡ ଦିଅନ୍ତି ନାହିଁ ବୋଲି କୋର୍ଟ କହିଛନ୍ତି। ସୂଚନା ଅନୁଯାୟୀ, ଜେଲରେ ବନ୍ଦୀ ଥିବା ତଲୱାର ଦମ୍ପତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାୟ ଶୁଣିବା ପରେ ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ ଏବଂ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଗାଜିଆବାଦ ଜେଲରେ ବନ୍ଦୀ ଥିବା ରାଜେଶ ଓ ନୁପୁର ତଲୱାରଙ୍କୁ ଆଜି ଖଲାସ କରାଯାଇଛି। Bureau report, Metro TV.